ଜମ୍ମୁ କାଶ୍ମୀରରେ ଭୟଙ୍କର ବିସ୍ଫୋରଣ ହୋଇଛି। ତେବେ ଉଡ଼ିଲା ଶ୍ରୀନଗର ନୌଗାମର ଥାନା। ଏଥିରେ 9 ଜଣଙ୍କର ମୃତ୍ୟୁ ଘଟିଛି, ପ୍ରାୟ 30 ଜଣ ଆହତ ହୋଇଛନ୍ତି। ତେବେ ବିଳମ୍ବିତ ରାତିରେ ଏହି ବିସ୍ଫୋରଣ ହୋଇଛି। ଫରିଦାବାଦରୁ ସିଜ୍ ହୋଇଥିବା ବିସ୍ଫୋରକ ଦ୍ରବ୍ୟ ବ୍ଲାଷ୍ଟ ହୋଇଛି। ସିଜ୍ ହୋଇଥିବା 360 କେଜି ବିସ୍ଫୋରକକୁ ଏକ ବଡ଼ ଅଂଶ ପୋଲିସ ଷ୍ଟେସନ ଭିତରେ ରଖାଯାଇଥିଲା। ଏଥିରୁ କିଛି ଫରେନ୍ସିକ୍ ଲ୍ୟାବ୍କୁ ମଧ୍ୟ ପଠାଯାଇଥିଲା, କିନ୍ତୁ ବଡ଼ ଭାଗ ପୋଲିସ ଷ୍ଟେସନ ଭିତରେ ହିଁ ରହିଥିଲା। ଏହାର ଯାଞ୍ଚ ଓ ନମୁନା ସଂଗ୍ରହ ବେଳେ ବିସ୍ଫୋରଣ ହୋଇଛି। ଏହା ଆତଙ୍କବାଦୀ ଆକ୍ରମଣ ନୁହେଁ, ଦୁର୍ଘଟଣା ବୋଲି କହିଛି ପୋଲିସ। ମୃତକଙ୍କ ଭିତରେ ପୋଲିସ ଓ ଫରେନ୍ସିକ୍ ଟିମ୍ର ବରିଷ୍ଠ ଅଧିକାରୀ ଅଛନ୍ତି। ମୃତଦେହଗୁଡ଼ିକୁ ଶ୍ରୀନଗର ପୋଲିସ କଣ୍ଟ୍ରୋଲ ରୁମ୍କୁ ନିଆଯାଇଛି। ଆହତ ହୋଇଥିବା 30 ଜଣଙ୍କ ମଧ୍ୟରୁ ଅଧିକାଂଶ ବ୍ୟକ୍ତିଙ୍କ ଅବସ୍ଥା ଅତି ଗୁରୁତର ରହିଛି। ବିସ୍ଫୋରଣ ଏତେ ଶକ୍ତିଶାଳୀ ଥିଲା ଯେ 300 ଫୁଟ ପର୍ଯ୍ୟନ୍ତ ଫିଙ୍ଗି ହୋଇ ପଡ଼ିଥିଲା ମୃତଦେହ। ନିକଟରେ ଥିବା ବହୁ ବିଲ୍ଡିଂ କ୍ଷତିଗ୍ରସ୍ତ ହୋଇଛି। ଭୂମିକମ୍ପ ଭଳି ଝଟକା ଅନୁଭୂତ ହୋଇଥିଲା। ଅବଶିଷ୍ଟ ସାମଗ୍ରୀରୁ ଛୋଟ ଛୋଟ ବିସ୍ଫୋରଣ ଯୋଗୁଁ ଉଦ୍ଧାର କାର୍ଯ୍ୟ ବିଳମ୍ବ ହୋଇଥିଲା। ଆହତମାନଙ୍କୁ ଆର୍ମି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଫରିଦାବାଦ ଡାକ୍ତର ମଡ୍ୟୁଲର ପର୍ଦ୍ଦାଫାଶ କରିଥିଲା ନଗମଉ ପୋଲିସ। ତେବେ ଫରିଦାବାଦର ଆତଙ୍କୀ ଡାକ୍ତର ମୁଜାମିଲ ସକିଲର ଘରୁ ଜବତ ହୋଇଥିଲା 360 କିଲୋ ବିସ୍ଫୋରକ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ ସଞ୍ଜୀବ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କ ଆଲୋଚନାକୁ ସ୍ୱାଗତ। ଶ୍ରୀଯୁକ୍ତ ମହାପାତ୍ର, ଇଏ ଭୟଙ୍କର ବିସ୍ଫୋରଣ ହୋଇଛି, ପ୍ରାୟ 9 ଜଣଙ୍କର ମୃତ୍ୟୁ, 29 ଆହତ। ଯଦିଓ କୁହାଯାଉଛି ଆତଙ୍କୀ ହମଲା ନୁହେଁ, ଦୁର୍ଘଟଣା, କିନ୍ତୁ ସବୁଠୁ ଏଠି ବଡ଼ ପ୍ରଶ୍ନ ବର୍ତ୍ତମାନ ସମୟରେ ଶ୍ରୀଯୁକ୍ତ ମହାପାତ୍ର ଏହା ହିଁ ଆସିବ, ଯଦି ଏତେ ସାରା ବିସ୍ଫୋରକ ସାମଗ୍ରୀ ଥାନା ଭିତରେ ରଖାଯାଇଥିଲା, ନିହାତି ଭାବରେ ପ୍ରିକସନ୍ ନେବା କଥା। ପ୍ରିକସନ୍ ସେମିତି ନିଆଯାଇନଥିଲା ନା କ'ଣ ଏମିତି ହେଲା ଯେଉଁଥିପାଇଁ ଏତେ ବଡ଼ ଏକ ଦୁର୍ଘଟଣା ଘଟିଲା? ତାପରେ ଆପଣଙ୍କର ମତାମତ କ'ଣ ରହିବ ଶ୍ରୀଯୁକ୍ତ ମହାପାତ୍ର?
ଆଜ୍ଞା ଦେଖନ୍ତୁ, ଯୋଉ ବିସ୍ଫୋରଣ ହେଇଛି ଏଇଟା ନିଶ୍ଚିତ ଭାବରେ ଅନେକ ମାତ୍ରାରେ ଇଟ୍ ରିଏଲି ଅନଫର୍ଚୁନେଟ ଯେ 9 ଜଣ ଲୋକ ପୁଣି ଥରେ ଏଭଳି ବିସ୍ଫୋରଣରେ ବା ପୋଲିସ ଏବଂ କୁହାଯାଉଛି ଯେ ଇଭିନ୍ ଫୋରେନ୍ସିକ ଲାବୋରେଟୋରୀରେ ମଧ୍ୟ ଲୋକ ସେଠି ଥିଲେ ଏବଂ ବିଳମ୍ବିତ ରାତିରେ ଏଭଳି ଗୋଟେ ଘଟଣା ଘଟିଥିଲା। ତେବେ ଗୋଟେ କଥା ଏଠି ମନକୁ ଆସୁଛି ଯେ ଏତେ ଜଣ ଲୋକ କଣ କରୁଥିଲେ ସେ ଥାନା ଭିତରେ? କାରଣ ନମ୍ବର is quite high, 9 ଜଣ ଲୋକ, ଏତେ ଜଣ ଲୋକ ନର୍ମାଲି ଥାନାରେ ରହିବା କଥା ନୁହେଁ, କିନ୍ତୁ ଥିଲେ। ତେବେ ଯାହା ବି ହଉ, ଆନାଦର କ୍ୱେଶ୍ଚିନ୍ ମନ ଭିତରକୁ ଆସୁଛି ଯେ ଫରିଦାବାଦରେ ଆମୋନିୟମ ନାଇଟ୍ରେଟ୍ ଭଳିଆ ଗୋଟେ ହାଇ ଏକ୍ସପ୍ଲୋସିଭ ଜବତ କରାହେଇଥିଲା, ତାକୁ କୋଉ ପରିସ୍ଥିତିରେ ଜାମ୍ମୁ ଆଣ୍ଡ କାଶ୍ମୀର ନିଆଗଲା ବା ସେଠି ରଖାଗଲା କାହିଁକି? ସେଟା ଦିଲ୍ଲୀରେ ରଖାଯାଇ ପାରିଥାନ୍ତା ବା ଯୋଉଠି ଡିସ୍କଭର କରାଗଲା ସେଇଠି ରଖାଯାଇ ପାରିଥାନ୍ତା। ତେଣୁ ସେ ଡିସିସନ କାହିଁକି ନିଆଗଲା ସେଠି ରଖିବାର? ମେଜର ପୁଣି ଆପଣଙ୍କ ଅନୁସାରେ ଗୋଟେ ମେଜର ଅଂଶ ସେଠି ଥିଲା, ଆଉ କିଛି ଅଂଶ ଏଠି ଫୋରେନ୍ସିକ ଲାବୋରେଟୋରୀକୁ ଦିଆହେଇଛି। ଆଉ ତୃତୀୟ ଜିନିଷ, ଏକ୍ସପ୍ଲୋସିଭ କୁ ଷ୍ଟୋର କରିବାର କେତେ ଗୋଟେ ଷ୍ଟାଣ୍ଡାର୍ଡ ପ୍ରୋଟୋକଲ ଥାଏ ଆଉ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର ଥାଏ ଯେ ଆପଣ ଯଦି ଏକ୍ସପ୍ଲୋସିଭ ପାଇଲେ ତାକୁ କୋଉ ଭଳି ଅବସ୍ଥାରେ ଅନ୍ତତଃ ଷ୍ଟୋର କରିବେ, କାରଣ ଏକ୍ସପ୍ଲୋସିଭ ଯେକୌଣସି ଅବସ୍ଥାରେ ମାନେ ଯେକୌଣସି ପରିସ୍ଥିତିରେ ସେଥିରେ ଗୋଟେ ଆକ୍ସିଡେଣ୍ଟ ହବାର ଭୟ ଥାଏ। ତେଣୁ ଏକ୍ସପ୍ଲୋସିଭ ଯଦି ଜବତ ହେଲା, that two ଏତେ ହାଇ କ୍ୱାଣ୍ଟିଟିର, ଯୋଉଟା କି ଗୋଟେ ବଡ ଧରଣର ଆକ୍ସିଡେଣ୍ଟ କିମ୍ବା ବହୁତ ଜନମାନଙ୍କର ମାନେ ହାନି ଘଟେଇବାରେ ସକ୍ଷମ, ତେଣୁ ତାକୁ ପ୍ରପରଲି ଷ୍ଟୋର କରାଯିବା କଥା ଥିଲା।
ଶ୍ରୀଯୁକ୍ତ ମହାପାତ୍ର, ଯେମିତି ଆପଣ କହୁଛନ୍ତି ପ୍ରପରଲି ଷ୍ଟୋର କଥା ଯେମିତି କହୁଛନ୍ତି, ଯେଉଁ ବିସ୍ଫୋରକ ଗୁଡ଼ିକ ଜବତ କରାଯାଏ ତାକୁ କ'ଣ ଥାନା ଭିତରେ ରଖାଯାଏ ନା ତାର କିଛି ନିର୍ଦ୍ଦିଷ୍ଟ ପ୍ରୋଟୋକଲ ଅଛି, ସେଇ ହିସାବରେ ତାକୁ ଷ୍ଟୋର କରାଯାଏ?
ନିଶ୍ଚୟ ଥିବ, କାରଣ ମୁଁ ଅନ୍ତତଃ ଏୟାରଫୋର୍ସ ର ଦୀର୍ଘ ଚାକିରି ଭିତରେ ଦେଖିଛି, we have proper standard operating procedure and instructions and manual for storing our bombs and explosives. ଆମର ବମ୍ ଆଉ ଏକ୍ସପ୍ଲୋସିଭ କୋଉ ଜାଗାରେ ରଖାହବ, ତାର ଡିଷ୍ଟାନ୍ସ ପରସ୍ପରଠୁ କେତେ ଦୂରରେ ରହିବ, କୋଉ ଟେମ୍ପରେଚର ଆଉ ହ୍ୟୁମିଡିଟି ଲେଭେଲ ମେଣ୍ଟେନ ହବ ଏବଂ କେମିତି ତାକୁ ମାଟି ତଳ ଭିତରେ କେତେ ଫୁଟ ଅନ୍ତର ରହିବ, ପ୍ରତି ଏକ୍ସପ୍ଲୋସିଭ କିମ୍ବା ପ୍ରତି ରକେଟ କିମ୍ବା ପ୍ରତି ବମ୍ ଭିତରେ ବ୍ୟବଧାନ କେତେ ରହିବ, ବହୁତ ଡିଟେଲରେ ଆମର ଥାଏ। ବଟ୍ ଦେଖନ୍ତୁ, ମୁଁ ହୁଏତ ଆଶା କରୁନି ଯେ ପୋଲିସ ମାନେ ଏତେ ଦୂର ଏତେ ଡିଟେଲଡ କରିଥିବେ ବୋଲି, କିନ୍ତୁ ଯେହେତୁ ଆମର ଷ୍ଟାଣ୍ଡାର୍ଡ ଏୟାରଫୋର୍ସ, ଆର୍ମି, ନେଭିର ଆମୁନିସନ, ଆର୍ମସ ଆଉ ଏକ୍ସପ୍ଲୋସିଭ ଷ୍ଟୋର କରିବାର ଷ୍ଟାଣ୍ଡାର୍ଡ ପ୍ରୋଟୋକଲ ଏବଂ ଷ୍ଟାଣ୍ଡାର୍ଡ ପ୍ରୋସିଜିଓର ଥାଏ, ତେଣୁ ପୋଲିସ ଥାନାରେ କେମିତି ତାକୁ ଷ୍ଟୋର କରାଯିବ ଅନ୍ତତଃ ନିଶ୍ଚିତ ଭାବରେ ତାଙ୍କର ପ୍ରୋଟୋକଲ ଥିବ, ଏଥିରେ କୌଣସି ସନ୍ଦେହ ନାହିଁ। ସମସ୍ୟା ହଉଛି ଆମର, ଆପଣ କମନ ସେନ୍ସରୁ କୁହନ୍ତୁ, ଆପଣ ଯେତେବେଳେ ଗୋଟେ ପୋଲିସ ଥାନା ଯାଆନ୍ତି, ସେଠି ଜବତ ହେଇଥିବା ସାମଗ୍ରୀ ଯୋଉ ଭଳିଆ ପରିସ୍ଥିତିରେ ମିଳେ, ସେଠି ମୋଟର ସାଇକେଲ ବାହାରେ ଚାରି ଛଅଟା ଥୁଆ ହେଇଥାଏ, ସେଠି ଗୋଟେ କାର ବରାମଦ ହେଇଥାଏ ଥୁଆ ହେଇଥାଏ, ସେଠି ଗୋଟେ ଆକ୍ସିଡେଣ୍ଟାଲ କାର କୋଉଠି ଗୋଟେ ଦୂରରେ ପଡିଥାଏ, ସେଠି ଯୋଉ ଫାଇଲ ସବୁ ଗୋଟେ କୋଣରେ ଗଦା ହେଇଥାନ୍ତି, ତା ଉପରେ ଧୂଳି ଜମିଥାଏ। ମାନେ ମୋ କହିବା କଥା ହେଲା ଯେ ଅଧିକାଂଶ ପୋଲିସ ଷ୍ଟେସନରେ ଏଇଭଳି ଭାବରେ ଜବତ କରାହେଇଥିବା ସାମଗ୍ରୀ ରଖାଯାଏ, ଯେମିତିକି ଅନେକ ସମୟରେ ସେମାନେ ସେଥିରେ କୋହଳ ମନୋଭାବ, ହାଲୁକା ମନୋଭାବ ବା ଗୋଟେ ପ୍ରପର ଷ୍ଟୋରେଜର ବ୍ୟବସ୍ଥା କରିନଥାନ୍ତି। ତେବେ ଯାହା ହଉ, ଆପଣ ଫାଇଲ କିମ୍ବା ମୋଟର ସାଇକେଲ ରଖିବା ଗୋଟେ କଥା, କିନ୍ତୁ ଏକ୍ସପ୍ଲୋସିଭ କୁ କେମିତି ରଖିବା କଥା ଅନ୍ତତଃ ତା ନେଇକରି ପ୍ରପର ଷ୍ଟୋରେଜ ଆଉ ପ୍ରପର ପ୍ରୋଟୋକଲ ଫଲୋ କରିବା କଥା, କାରଣ explosive is quite different from any other object which is confiscated from the crime site. Crime site ରୁ ଅନ୍ୟ ଜିନିଷ ଜବତ ହେଇଛି, ଛୁରୀ ଜବତ ହେଇଛି, ଖଣ୍ଡା ଜବତ ହେଇଛି କିମ୍ବା ବନ୍ଧୁକ।
ବିଲକୁଲ ସାର୍, ଯେମିତି ଆପଣ କହୁଛନ୍ତି କି କିଛି ନିର୍ଦ୍ଦିଷ୍ଟ ତାର ପ୍ରୋଟୋକଲ ରହିଥିବ, ହୁଏତ ସେ ପ୍ରୋଟୋକଲ ଯାହା ରହିଥିଲା ପାଳନ କରାଯାଇଛି କି ନାହିଁ। ଅନେକ ଗୁଡ଼ିଏ କାରଣ ଆପଣ କହୁଛନ୍ତି, ଯେମିତିକି 9 ଜଣ ବଦଳରେ ଏତେ ଲୋକ ସେଠି କରୁଥିଲେ କ'ଣ, ଇଏ ଅନେକ ଗୁଡ଼ିଏ ପ୍ରଶ୍ନ। ବର୍ତ୍ତମାନ ସମୟରେ ତଦନ୍ତ ଚାଲିଛି, ତଦନ୍ତ ପରେ ହୁଏତ ଏ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରେ କାହିଁକି ଏତେ ବଡ଼ ଏକ ବିସ୍ଫୋରଣ ଘଟିଲା। ଧନ୍ୟବାଦ ସାର୍, ଆପଣଙ୍କର ସବିଶେଷ ଆଲୋଚନା ପାଇଁ ଆମ ସହିତ।